ପଛରେ ପଡ଼ିଲା ତେଲୁଗୁ ଓ କନ୍ନଡ଼ ସିନେମା। ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଆୱାର୍ଡ ପାଇଲା ଦମନ ସିନେମା। ବାବୁସାନଙ୍କ ଆଗରେ ଫେଲ ମାରିଲେ ଅଲ୍ଲୁ ଅର୍ଜୁନ ଓ ବଡ଼ ବଡ଼ କଳାକାର। ପୁଣି ପୂର୍ବ ଭଳି ସାରା ଭାରତରେ ଚହଳ ସୃଷ୍ଟି କଲା ଓଡ଼ିଆ ସିନେମା। ଆଜ୍ଞା ହଁ, ଦିନ ଥିଲା ସାରା ଭାରତ ବର୍ଷରେ ଓଡ଼ିଆ ସିନେମା ଚହଳ ସୃଷ୍ଟି କରୁଥିଲା। ସିନେମାର କାହାଣୀ ଓ କଳାକାରଙ୍କ ଦମଦାର ଅଭିନୟ ଦେଖି ଯେ କେହି ବି ଭାବ ବିହ୍ୱଳ ହୋଇଯାଉଥିଲା। ଆଉ ସେତେବେଳେ କୌଣସି ତେଲୁଗୁ କିମ୍ବା କନ୍ନଡ଼ ସିନେମା ଓଡ଼ିଶା ଫିଲ୍ମ ଜଗତରେ ଏଣ୍ଟ୍ରି ବି କରିପାରୁନଥିଲେ। କିନ୍ତୁ ଏହି କିଛି ଦିନ ହେବ ଓଡ଼ିଶାରେ ଦର୍ଶକ ଆଉ ଓଡ଼ିଆ ସିନେମା ଦେଖିବାକୁ ଭଲ ପାଉନାହାନ୍ତି କିମ୍ବା କୌଣସି ସିନେମା ଅନ୍ୟ କୌଣସି ଭାଷାରେ ଡେବ୍ୟୁ ହେଉନାହିଁ। ମାତ୍ର ମାଳମାଳ ତେଲୁଗୁ ଆଉ କନ୍ନଡ଼ ସିନେମା ଓଡ଼ିଶା ବଜାରରୁ କୋଟି କୋଟି ଟଙ୍କା ଅର୍ଜନ କରିଆସୁଛି। ହେଲେ ଏହି ଚେନ୍ରେ ଏବେ ବ୍ରେକ୍ ଲାଗିଛି। ପୁଣି ପୂର୍ବ ଭଳି ନିଜର ଜଲୱା ଦେଖାଇଛି ଓଡ଼ିଆ ସିନେମା, ଯେଉଁଥିରେ ତେଲୁଗୁର ଅଲ୍ଲୁ ଅର୍ଜୁନଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଅଭିନେତା ବି ଜାତୀୟ ସ୍ତରରେ ଫିକା ପଡ଼ିଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଆ ସିନେମା ଦମନ କଥା, ଯାହା ଆଜି ଜାତୀୟ ସ୍ତରରେ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଆୱାର୍ଡ ପାଇଛି ଆଉ ଅନ୍ୟ ଭାଷାରେ ଡେବ୍ୟୁ ହୋଇ ତାଙ୍କରି ମାଟିରୁ କୋଟି କୋଟି ଟଙ୍କା ରୋଜଗାର କରିବାରେ ସକ୍ଷମ ହୋଇଛି। ତେବେ ପୂର୍ବରୁ ଏହି ସିନେମାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ଏହି ସିନେମା 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଶ୍ରେଷ୍ଠ ଓଡ଼ିଆ ସିନେମା ଭାବେ ପୁରସ୍କାର ପାଇଛି।
ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ପରିଶ୍ରମ କରିକି ଫିଲ୍ମଟି ଆମେ ବନେଇଥିଲୁ। ପ୍ରଥମ ଜିନିଷ ହେଲା, ଏଇ ଫିଲ୍ମର ଆୱାର୍ଡ଼ଟି ମୁଁ ଡେଡିକେଟ୍ କରିବି ସମଗ୍ର ଓଡ଼ିଶାବାସୀଙ୍କୁ। ଏ ଆୱାର୍ଡ଼ଟି କେବଳ ଆମ ଟିମ୍ର ନୁହେଁ, ଏଇଟା ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁ ଆୱାର୍ଡ଼ଟି, ସମଗ୍ର ଓଡ଼ିଶାବାସୀଙ୍କର ଏ ଆୱାର୍ଡ଼।
ଏଠାରେ କହି ରଖୁଛି, ଏହି ଦମନ ଚଳଚ୍ଚିତ୍ରରେ ଗୋଟିଏ ପଟେ ଅନ୍ଧବିଶ୍ୱାସ ବିରୋଧରେ ଡାକ୍ତରଙ୍କ ଯାତ୍ରା ଏବଂ ଅନ୍ୟପଟେ ନୂତନ ପରିବେଶରେ ତାଙ୍କର ସଂଘର୍ଷ ବିଷୟରେ ବର୍ଣ୍ଣନା କରାଯାଇଛି। ମ୍ୟାଲେରିଆ ଦୂର କରିବା ଏବଂ ଏହି ରୋଗ ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଡାକ୍ତର ନିଜେ କିପରି ବିଭିନ୍ନ ଅସୁବିଧାକୁ ପାର କରୁଛନ୍ତି, ତାହା ଏଥିରେ ଦେଖାଯାଇଥିଲା, ଯାହା ଆଦିବାସୀ ଅଧ୍ୟୁଷିତ ମାଲକାନଗିରିର ମ୍ୟାଲେରିଆ ଏଣ୍ଡେମିକ୍ ଜିଲ୍ଲାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଜନାର ସଫଳତାକୁ ବର୍ଣ୍ଣନା କରିଛି। ଆଉ ଏହି ଚଳଚ୍ଚିତ୍ରଟି ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ କରିବାରେ ସରକାର ତଥା ଜନସାଧାରଣଙ୍କ ଉଦ୍ୟମ ତଥା ଅବଦାନ ଉପରେ ଏକ ସକାରାତ୍ମକ ବାର୍ତ୍ତା ଦେଇଛି। Bureau report, Prime Odisha.